ମାନେ ନିଆଁ ଲଗା ଦିଆଯାଇଛି ବା ଏଇଟା ବିଏମ୍ସି ନିଆଁ ଲଗେଇଦେଲା, ଯେଉଁଟାକି ଆଗରୁ ଉଠିବା ପାଇଁ ଚେଷ୍ଟା କରୁଥିଲା, ଅସଫଳ ମତ ହେଉଥିଲା। ତେଣୁ ଏଇ ମୌକାରେ ଏ ଗୋଟେ ବାହାନା ଦେଖେଇକି ଏମାନେ ନିଆଁ ଲଗେଇ ଦେଇଗଲେ। ଏବଂ ଆଜି ଦେଖନ୍ତୁ, ଆଜି ପ୍ରଥମ ଆଜି ଯେଉଁ 32 ଖଣ୍ଡ ନିଆଁ ଲାଗିଯାଇଛି, ଜଳିଯାଇଛି 54 ଖଣ୍ଡରୁ। ତେଣୁ ଯେଉଁ ଆଲାଟମେଣ୍ଟ କରିଥିଲେ ଆଗରୁ ଥିଲେ କମିଶନର କି ଅପରାଜିତା ଷଡ଼ଙ୍ଗୀ, ସିଏ କ'ଣ ତାଙ୍କ ମୁଣ୍ଡରେ କ'ଣ ବୁଦ୍ଧି ନଥିଲା? ସିଏ ଏତେ ବଡ଼ ଅଫିସର, ତାଙ୍କ ଜ୍ଞାନୀ ଗୁଣୀ, ତାଙ୍କ ମୁଣ୍ଡରେ ବୁଦ୍ଧି ନଥିଲା ଯେ ଏଇଠି କ'ଣ? ତେଣୁ ସେଠି ଦୋକାନ କଲା ପରେ ଆମକୁ କାଲି କଣ୍ଡିସନ୍ କରିଛନ୍ତି ତାଙ୍କର ଜେଡିସିଓ କରିଛନ୍ତି, କମିଶନର କହିଲେ ଯେ ଗ୍ରୀନ୍ ସବୁଜ ଯେଉଁ ଲେଖା ହେଇଛି, ଯେଉଁ ଗ୍ରୀନ୍ କଲର୍ ଯେଉଁ, ସେ ସବୁ ଦେଖା ହେବା ଦରକାର, ଆଉ ସବୁ ଆଗକୁ ଯାହା ଅଛି କାଟ। ଆମେ ତା ବି ସହମତ ହେଇ କାଟିଲୁ, ସବୁ କଲୁ, ଆମେ ସେଇ ଭିତରେ ରହି ବେପାର କରିବୁ। କିନ୍ତୁ ତାପରେ ରାତି ରାତି ବରବଟ ୱାୟାର ଆଣି ଏଠି ମାନେ ପୋଲିସମାନଙ୍କୁ ଧରି ଏମାନେ ପୁଣି ଜବରଦସ୍ତ କରୁଛନ୍ତି ଆମେ ଏଠି ବାରିକେଡ଼ କରିବୁ। ଏ ବାରିକେଡ଼ର ମାନେ କ'ଣ? ତାପରେ ଏବେ କହୁଛନ୍ତି, ଆପଣମାନେ ଦେଖିଦେବେ, ଭିଜୁଆଲ୍ ରଖିଦେବେ, ସିଏ କହୁଛନ୍ତି ଉପରେ ଆମେ ଟାଙ୍କି କରୁ ସ୍ପ୍ରେ କରିବା ପାଇଁ। ଆରେ ଦୋକାନ ତ ତୁମେ ରଖୁନ, ସ୍ପ୍ରେ କେଉଁଥିପାଇଁ? ସେଇଟା ମୁଁ ତାଙ୍କୁ କୋଶ୍ଚିନ୍ କରିବାକୁ ଚାହେଁ। ବରଗଛ ବୋଧେ ଦେଖନ୍ତୁ, ଆଉ ଗୋଟେ କଥା, ବରଗଛ ବି କଟା ହେଇଛି ବୋଧେ, ମୋତେ ଲାଗୁଛି ସ୍ପ୍ରେ ବୋଧେ ବରଗଛ ଉପରେ ହେବ କିମ୍ବା କାହା ଉପରେ ହେବ ମୁଁ ଜାଣିପାରୁନି, କିଏ ଯାତ୍ରୀଙ୍କ ଉପରେ ହେଇପାରେ। ତେଣୁ ଏଠି ସମ୍ପୂର୍ଣ୍ଣ ଗୋଟେ ଷଡ଼ଯନ୍ତ୍ର, ଇଏ ଗରିବ ଲୋକଙ୍କୁ ମାରିବା ପାଇଁ ଚେଷ୍ଟା ଏବଂ ଇଏ ଏତେ ମୂଲ୍ୟରେ ବିକ୍ରି ହେଇଛନ୍ତି ମୁଁ ଜାଣିପାରୁନି। ଆଗାମୀ ଦିନରେ ଆମେ ଭାବୁଛୁ ଯଦି ଏଟାକୁ ଆପଣଙ୍କ ମାଧ୍ୟମରେ ଆପଣଙ୍କୁ ଅନୁରୋଧ କରୁଛି, ଏ ଲଢ଼େଇ ଆମର ନୁହେଁ, ଆପଣମାନଙ୍କର। କାରଣ ଏଠି ଯେଉଁ ପା ପଛଟା କିଣୁଥିଲେ 100 ଟଙ୍କା, ମହଲକୁ ଯିବେ କି ବଡ଼ ଦୋକାନକୁ ଯିବେ, ସେଇଟା ଟ୍ୟାକ୍ସ ଦେଇକି 199 ହେଇଯାଉଛି, 299 ହେଇଯାଉଛି। ତେଣୁ ଏଠି ମୌଳିକ ଦେୟ ଆପଣ ଆମର ଅଛି, ଆପଣମାନଙ୍କର ଅଛି। ଦୟାପୂର୍ବକ ଏଟାକୁ ଏତେ ଜୋର କରନ୍ତୁ, ଏ ଗରିବକୁ ନ୍ୟାୟ ଦିଅନ୍ତୁ। ନହେଲେ ଆଗାମୀ ଦିନରେ ଆମେ ପ୍ରତିଶ୍ରୁତି ନେଇଛୁ, ଯେଉଁଠି ଦୋକାନ ସେଇଠି ଥଇଥାନ କର, ନହେଲେ ଆମ ଜୀବନକୁ ବଳି ପକାଅ, ଦୋକାନ ଉଠାଅ। ଏତିକି ଆପଣଙ୍କ ଅନୁରୋଧ କରୁଛି ସରକାରଙ୍କୁ। ସରକାର ଆପଣ ବୁଝନ୍ତୁ, ଲିଗାଲକୁ ଆସନ୍ତୁ, ତାଙ୍କ କମିଶନର କୁହନ୍ତୁ ଆମକୁ ସହିତ କଥା ହେଇକି କ'ଣ କରନ୍ତୁ। ହେଲେ ପୋଲିସ ପ୍ରୋଟେକ୍ସନ୍ ଲଗେଇ କେତେ ଲୋକକୁ ବାନ୍ଧିବେ ଆଜ୍ଞା? ସମସ୍ତେ ଜାଣିସାରିଲେଣି ଯେ ଆପଣ ସାରା ଭୁବନେଶ୍ୱରରେ ଏମିତି ଉଠାଉଛନ୍ତି, ପକାଉଛନ୍ତି। ତେଣୁ ସବୁ ଭାଇ ଆଜି ଏକ ହେଇଛନ୍ତି। ଏଇଟା ଆମର ପୁରା ସଂଘ ଜାଣିସାରିଲାଣି। ଏ ଜିନିଷ କାଲି ସକାଳେ ନିଶ୍ଚିନ୍ତ ଆଗାମୀ ଦିନରେ ରାଜରାସ୍ତାରେ ଆମେ ଓହ୍ଲେଇବୁ, ଏବେ ଓହ୍ଲେଇବୁ ଯଦି ଏ କଥା ନ ମାନେ। ଆମର ଗୋଟିଏ ଦାବି, ଆମ ଯେଉଁ ଦୋକାନ ପଡ଼ିଯାଇଛି, ଆଚ୍ଛା ଆମକୁ କହୁଛନ୍ତି ଯେ ବିଏମ୍ସିରେ ଏମାନେ କ'ଣ କରିନାହାନ୍ତି, ଇନ୍ସୁରାନ୍ସ କରିନାହାନ୍ତି। ମୋତେ ଗୋଟିଏ କଥା ମୁଁ ବିଏମ୍ସି କମିଶନରକୁ ଡାଇରେକ୍ଟ କହୁଛି ଯେ ଆପଣ ଆମକୁ ଦେଖାନ୍ତୁ କେଉଁ ଦିନ ଆପଣ ପ୍ରଚାର ଗାଡ଼ି ବୁଲୁଥିଲା ବା ସଚେତନ କରିଛନ୍ତି, ସେ ଲେଟରଟା ଦିଅନ୍ତୁ, ଏତିକି ମସିହା ଏଇ ଡେରେ ତୁମକୁ ଦିଆହେଇଥିଲା, ତୁମେ କାହିଁ କଲ ନାହିଁ, ଫାଙ୍କିଦେଲ, ଦେବାର ତ ଔକାତ ନାହିଁ, ଯାହା ପଡ଼ିଯାଇଛି ଦେବନି, ଛାଡ଼ିଦିଅ। କିନ୍ତୁ ଯେଉଁ ଦୋକାନଟା ଅଛି ସିଏ କେଉଁଠି ଧାର ଉଧାର କରିକିନା ପଡ଼ି ତ ଗଲା ଗଲା, କେଉଁଠି ଆଣିକି ପୁଣି ସେ ଚଳିବ? ତା ବାସଘର ଯେଉଁ ଦୋକାନଟାକୁ ତୁମେ ଉଠେଇ ଦେବାକୁ ଚେଷ୍ଟା କରୁଛ, ଏଇଟା କେଉଁ ପ୍ରକାର ନ୍ୟାୟ? ଏଇଟା ମୁଁ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କୁ କହିବାକୁ ଚାହୁଁଛି ଯେ ଏଇଟା କେଉଁ ପ୍ରକାର ବିଏମ୍ସିର ନ୍ୟାୟ? ତେଣୁ ଆପଣଙ୍କୁ ଆମେ ଅନୁରୋଧ କରୁଛୁ ଏଇ ମିଡ଼ିଆ ମାଧ୍ୟମ ଆଗରେ, ଆପଣମାନେ ଆସିଥିବାରୁ ଧନ୍ୟବାଦ। ଏବଂ ଆପଣ ଟିକେ ଏଇ କଥାକୁ ସରକାରଙ୍କ ଉପରେ ଏବଂ ଯେଉଁ ଆମର ଆଗ ଧାଡ଼ିରେ ଯେଉଁ ନେତୃତ୍ୱ ଅଛନ୍ତି ତାଙ୍କୁ ଟିକେ ଜଣାନ୍ତୁ, ଏତେ ଜୋର ଏଇଟାକୁ ଆଲୋକିତ କରନ୍ତୁ ଯେମିତି ପ୍ରକୃତ ଗରିବ ନ୍ୟାୟ ପାଆନ୍ତୁ, ଜନସାଧାରଣ ବି ନ୍ୟାୟ ପାଇବେ।
ଦୀପୁ ବାବୁ, ଏଇଟା କହିବାକୁ ଗଲେ 50 ବର୍ଷ, 60 ବର୍ଷ ହେଲା କି 100 ବର୍ଷ ହେଲା ଲୋକ ଦୋକାନ କଲେଣି। ଯଦି ଇଲିଗାଲ ଥିଲା, ବିଏମସି କ'ଣ ଆଗରୁ ଶୋଇଥିଲା? ସେତେବେଳେ ଉଠେଇଲାନି ଆଜ୍ଞା, ଏବେ ନିଦ ଭାଙ୍ଗିଲା?
ଶୁଣନ୍ତୁ, ଏବେ କହୁଛନ୍ତି ଆମେ ଗୋଟେ ନୂଆ ପ୍ଲାନ୍ ଆଜି ସକାଳୁ ଆସି କହିଲେ ଯେ ଆମେ 54 ଜଣଙ୍କୁ ଦେଇଥିଲୁ, ମାନେ 54 ଜଣଙ୍କ ଦୋକାନ ହେଇଥିଲା, କାହା ପାଇଁ ହେଇଥିଲା? ଭୂତ ନା ପେତ ନା ରାମ ନା ଦାମ? ଯଦି ସିଏ କହୁଛନ୍ତି 54 ଜଣଙ୍କର କିଛି ଇଣ୍ଡିଭିଜୁଆଲ ନାଁ ନାହିଁ, ତାହେଲେ ଯେଉଁ ଦୋକାନରେ ବସିଥିବା ଲୋକଟାର ୟୁଜର ଫିସ୍ 12,000 କେତେ ଟଙ୍କା ନେଉଥିଲ କାହିଁ? ଟ୍ରେଡ୍ ଲାଇସେନ୍ସ 1500 1000 କାଟୁଥିଲ କାହିଁ? ସିଏ କ'ଣ ଭୂତ ବହିଥିଲେ ନା ଆତ୍ମା? ସିଏ ଯେଉଁ କାଟୁଥିଲେ ସିଏ କିଏ? ସେ ଟଙ୍କା ଗଲା କୁଆଡ଼େ? ତାହେଲେ ରସିଦ ଆମକୁ ଦେଖାଅ, ରସିଦ ଅଛି, ସେ ଟଙ୍କା ବି କୁଆଡ଼େ ଗଲା? ଆଉ ସେ ଟଙ୍କା ନେଉଥିଲେ କାହିଁ? ଆଚ୍ଛା, ଏବେ ଯଦି କହୁଛନ୍ତି ସେ ଦେଖନ୍ତୁ, ଇଏ ହେଲା ଟଙ୍କା, ଦେଖନ୍ତୁ, ଇଏ ହେଲା ଟଙ୍କା, ଦେଖନ୍ତୁ, ହେଲା ଅନଲାଇନ୍ 12,300, ଦେଖନ୍ତୁ।
ଅନଲାଇନ୍ ପେମେଣ୍ଟ ହେଉଛି, ବିଏମସି କ୍ଷେତ୍ରରେ ଖବର ନାହିଁ?
ନାଇଁ, ସବୁ ଅଛି ବିଏମ୍ସି। ଏ ଦେଖନ୍ତୁ ରସିଦ, ଦେଖନ୍ତୁ ବିଏମ୍ସି ରସିଦ ଦେଖନ୍ତୁ। ତାହେଲେ ଇଏ କିଏ ଯେଉଁ କହୁଛନ୍ତି ଆମେ ଆମକୁ ଏବେ କହୁଛନ୍ତି ଇଣ୍ଡିଭିଜୁଆଲ ଦେଖାଯାଉ।
12,500 ଦେଖନ୍ତୁ।
ଆଚ୍ଛା ଦେଖ, ଇଏ ଟଙ୍କା କୁଆଡ଼େ ଗଲା? ଆମେ ତାଙ୍କୁ ପଚାରୁଛୁ ଇଏ କିଏ? ତାହେଲେ ଯଦି ଏମାନେ ନିଏ, ତାହେଲେ ଶୁଣନ୍ତୁ, ତେଣୁ ଇଏ ଭୁଆଁ ବୁଲନ୍ତୁ ନାହିଁ। ଆମେ ପାଠଶାଠ ପଢ଼ିଛୁ, ଆଉ 1980 ମସିହା ଲୋକ ନାହାନ୍ତି ଆଙ୍ଗୁଠି ଛାପ, ଏବେ ସବୁ ପାଠ ପଢ଼ିଲେଣି, ସମସ୍ତ ହାତରେ ମୋବାଇଲ ଅଛି। ତେଣୁ ଏବେ ବହୁତ ଶୀଘ୍ର ଚାହୁଁଛୁ ଆମର ଦାବି ପୂରଣ, ନହେଲେ ବହୁତ ସେଇଠି ଯେଉଁ ଦୋକାନ ସେଇଠି ହେବ।
ଏବେ କ'ଣ ଚାହୁଁଛନ୍ତି? ଦୋକାନ ସେଇଠି ହେବା ଦରକାର।
ଆଉ ବହୁତ ଯଦି ନ ହେବ, ଏଇ ପାଖଟା ହେଉଛି ବିଏମ୍ସି ଅଫିସ୍, ଏଇ ପାଖଟା ହେଉଛି ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ଅଫିସ୍। ଆମେ ନିଶ୍ଚିନ୍ତ ଏ ଅଭିଯୋଗ ପୁରା 277 ସଂଘ କାଲି ଆପଣ ଦେଖିଥିବେ ସମାବେଶ ହେଇଥିଲା, ତାର 2 ଗୁଣା ଆଜି ଆସିବେ ଆଉ ଆମେ ଇଏ କରିବୁ। ତେଣୁ ତା ପୂର୍ବରୁ ଆଲୋଚନା ଯେଉଁ କରୁଛନ୍ତି, ଆପଣ ସକାଳୁ ଆସିବେ, ଲିଡର ନଥିବେ, ଆପଣ କାହାକୁ କ'ଣ କହିଦେଇ ଯିବେ ସେଇଟା କଥା। ଆପଣ ଡାକନ୍ତୁ ସଂଘ ମାଧ୍ୟମରେ ଯିଏ କଥାବାର୍ତ୍ତା କରୁଛନ୍ତି, ମେନ୍ ଯିଏ ଲିଡର ଅଛନ୍ତି ତାଙ୍କୁ ଡାକି କଥା ହେଇକି ଯେଉଁ ଯୋଜନା କରିବେ ଆମେ ଆପଣଙ୍କ ସହିତ ସହଯୋଗ କରିବୁ, ନହେଲେ ନାହିଁ ମୁଣ୍ଡ ବଳି ଦେବୁ, ନହେଲେ ଦୋକାନ ରଖିବୁ, ନହେଲେ ମୁଣ୍ଡ ବଳି ଦେବୁ।